ଏ ପାଖେ ଯେତେବେଳେ ରିପୋର୍ଟ ଯିବ ଯେ ମନ୍ମଥ ଏତେ ଦିନ ସହିଲା, ଏତେ ମାସ ସହିଲା, ବର୍ଷ ବର୍ଷ ସହିଲା, ତା ନାଁରେ ମିଥ୍ୟା ସବୁ ପ୍ରକାର ପ୍ରଚାର କରିକି ସହିଲା, କାହିଁକି ଆଜି କହିଦେଲା? ଆଜି ଏଇଥିପାଇଁ କହିଲି ଯେ ଶ୍ରୀ ନବୀନ ପଟ୍ଟନାୟକ ନାଁରେ କହୁଥିଲେ ମୋ ନା ବିଲକୁଲ ନାହିଁ, କାହିଁକିନା ସେଇଠୁ କିଛି ଲାଭ ଅଛି, ଲୋଭ ଅଛି, ଆଶା ଅଛି। ସବୁଠୁ ଇଜିଏଷ୍ଟ ଟାର୍ଗେଟ କିଏ? ଯୋଉ ବ୍ୟକ୍ତି ସହି ଜାଣିଛି, ତା ନାଁରେ ଗପି ଦେଲେ ସେ ତ କେବେ ରିଟର୍ଣ୍ଣରେ କିଛି କହିବେ ନାହିଁ। ତ ମୁଁ ତାକୁ ହିଁ ଟାର୍ଗେଟ କରିକି ମୋ କ୍ୟାରିୟର ଆଗକୁ ବଢେ।
2024 ଇଲେକ୍ସନ ଟିକେଟ।
ମୁଁ ଜାଣିଛି ସେ ନବୀନ ପଟ୍ଟନାୟକ ବାପାଙ୍କ ନାଁରେ ମିଛ କହିବା ଆରମ୍ଭ କଲେ। ମୁଁ କହିଲି ଦିଟା ବ୍ୟକ୍ତି ଯେଉଁମାନଙ୍କୁ ମୁଁ ଅତିରିକ୍ତ ମାନେ, ସେ ସବୁ କିଛି ଭଗବାନ ମୋ ପାଇଁ, ସେ ଦି ଜଣଙ୍କ ନାଁରେ ସେ ମିଥ୍ୟା ଉପରେ ମିଥ୍ୟା କହି ଚାଲିଛି। ଆଉ ମିଥ୍ୟାର କାଉଣ୍ଟର ହଉଛି ସତ, ଆଉ ସତ ଆପଣ ସାମ୍ନାରେ ଅଛି। ଆପଣ ଯାଇ କୋଉ ବି 18-20 ବର୍ଷ ପାଖାପାଖି କିଛି ବି ଲେନଦେନ ନାହିଁ। ସେମାନେ ଆବାଣ୍ଡେନ କରିଦେଇଥିଲେ ଏ ଘରକୁ, ମା ବାପାଙ୍କୁ ଛାଡି ସେମାନେ କୋଉ କାଳୁ ପଳେଇଛନ୍ତି ଦେଶ ପରେ। ଏବେ ଦେଖୁଛନ୍ତି ଯେ ଆସିଲେ ମୁଁ କାଳେ ଟିକେ ଫେମସ ହବା, ଟିକେ ଟିଭିରେ ଆସିବା, ଆଉ ଟିକେ ଅର୍ଥ କମେଇ ହେଇପାରେ କି କଣ ଉଦ୍ଦେଶ୍ୟ। ବିଜେପି ଦଳ ହଉ, ବିଜେଡିର ଫଟୋଗ୍ରାଫର, ଯାହାକୁ ପଚାରି ପାରିବେ, ବୁଝିପାରିବେ ଏ ବ୍ୟକ୍ତି କେମିତି ରିଜେକ୍ଟ ହେଇଥିଲା, କୋଉଠି ରାଗ ସବୁ।
ରାଜନୀତି ପାରିବାରିକ ସମ୍ପର୍କ ଖରାପ କରୁଛି।
ଦେଖନ୍ତୁ, ମୋର କିଛି ବି ପାରିବାରିକ ସମ୍ପର୍କ ତାଙ୍କ ସାଥିରେ ନାହିଁ। ବହୁତ ଦିନ ହେଲାଣି, ମାନେ ବର୍ଷ ବର୍ଷ ହେଲାଣି। ଦେଖିଲେ ଏଇଟା ଗୋଟେ ଚାନ୍ସ, ଗୋଟେ ଇନଭେଷ୍ଟ କରିବା, ଦେଖିବା। ଆଉ ବାବା ତ କଣ ରିଟାୟାରମେଣ୍ଟ ଆଡ଼ିକି ଗଲେଣି, ସେ ସେବେଠୁ ପ୍ଲାନିଂ ତାଙ୍କର ରିଟାୟାରମେଣ୍ଟ ଆଣି ଗଲେ। ଏଇ ଟାଇମରେ ମୁଁ ମୋର ଚାନ୍ସ ମାରିବା ପାଇଁ। କିଛି କନସିଷ୍ଟେନ୍ସ ନାହିଁ। ଓଡ଼ିଶା ପୁଅ ତା ପରିବାରକୁ ୟୁଏସ୍ ପାସପୋର୍ଟରେ ବସେଇଛି ନେଇକି। ଆଉ ତମେ ଓଡ଼ିଆ ପୁଅ ତ ତମ ନିଜ ପରିବାରକୁ ଓଡ଼ିଆର ନମ୍ବର ୱାନ୍ ଫ୍ରଡ ସ୍କାମଷ୍ଟର୍ସ। ବହୁତ କେୟାରଫୁଲ ରୁହନ୍ତୁ। ଏଇଭଳି ବ୍ୟକ୍ତି ଆସିକି ଚୋରି କରିକି ପଳାନ୍ତି। ଯେମିତି ଦେଖିଲେ ସିଏସ୍ଆର ଫଣ୍ଡରେ ଗୋଟେ ଲେଡି ଆଉ କେମିତି ଚୋରି କରିନେଲେ, ଭଲ ମୁହଁ ମେକଅପ୍ ଫେକଅପ୍ ଦେଖେଇକି ଆସିଲେ, ତମର ପଇସା ଚୋରି କରିକି ଛୁ। ଇଏ ବି ସେଇଭଳି କାହା ବାପା ନାଁ କହି, କାହାକୁ ଗାଳି କରି ଆସିଛନ୍ତି ତମକୁ ହିଁ ଲୁଟିବାକୁ। ଓଡ଼ିଶାବାସୀ ସତର୍କ ରୁହନ୍ତୁ। ଏଇଭଳିଆ ଏ ଶିଖେଇ ପାରିଲନି, ଜଣେଇ ପାରିଲନି, ଓଡ଼ିଆର ଅସ୍ମିତା ଜଣା ନାହିଁ, ଓଡ଼ିଆ ଭାଷା ଜଣା ନାହିଁ, କାହିଁକି ତମେ ୟୁଏସ୍ ପାସପୋର୍ଟ ନେଲ ରେ ଭାଇ? ତମେ ପା ଏତେ ରାଜ୍ୟକୁ ଭଲ ପାଉଛ। ତମ ମାନେ ହିପୋକ୍ରେସିର ଲିମିଟ କ୍ରସ୍। ପରିବାରକୁ ନେଇକି ବସେଇଦେବି ଆମେରିକାନ ପାସପୋର୍ଟ, କିନ୍ତୁ ମୁଁ କହିବି ମୁଁ ଓଡ଼ିଆ, ଓଡ଼ିଆ ମାନଙ୍କୁ ଏମାନେ ହଉଛନ୍ତି ଫ୍ରଡ ଭଳିଆ କ୍ରିମିନାଲ ଆଉ ଲୁଟେରାଙ୍କଠୁ ଦୂରରେ ରୁହ।
ଆପଣ ଆପଣଙ୍କ ବାପାଙ୍କୁ ଗାଳି କରି କଣ
ବିଲକୁଲ, ସବୁଠୁ ରିଜେକ୍ଟ ଗୋଟିଏ ଜାଗାରେ ପହଞ୍ଚିଛନ୍ତି। ଏଇନେ ସେଠି କେମିତି ଗୋଟେ ପଦବୀ ମିଳିଲେ ମୁଁ ଆଗକୁ ବଢିବି, ସେଠି ଆଉ ଥରେ ମୋ ବିଜନେସ ଇଣ୍ଟରେଷ୍ଟ ବଢେଇବି। କାହାକୁ ଗାଳି ଦେଲେ ହବ? ଦିଟା ତ ସବୁଠୁ କାହିଁ ଟିକେଟ ମିଳିଲା, ମୋର କାହିଁ ରିଜେକ୍ଟ ହେଲା, ଏଇ ତ ରାଗ ଆଉ କଣ। ସେଇ ଜାଗାରେ ନବୀନ ପଟ୍ଟନାୟକ ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ, ସେ ଦଳକୁ ଗାଳି ଦବ, କାହିଁକିନା ସେ ଦଳ ଏଇନା ହାରିଛି, ଏଇନେ ବିଜେପି କୁ କିଛି କୁହାହଉନି, ପରେ ପରେ କୁହାହବ। ଯେତେବେଳେ ବିଜେପି ପାୱାର ହଟିଯିବ ବହୁତ କଷ୍ଟ। କିନ୍ତୁ ବାବାଙ୍କର ସେଇ ଆଦେଶ ଆଦର୍ଶ ଯେ ଏଇନା ଆଜିକା ଡେଟରେ ଫେମସ ବ୍ୟକ୍ତି ଦି ଜଣ କିଏ? ଶ୍ରୀ ନବୀନ ପଟ୍ଟନାୟକ, ତାପରେ ଶ୍ରୀ ସୁରେଶ ରାଉତରାୟ। ତ ଦି ଜଣଙ୍କୁ ଗାଳି ଦେଲେ ନ୍ୟୁଜରେ ଆସିବି, ନ୍ୟୁଜରେ ଆସିଲେ ମତେ କିଏ ନା କିଏ ନୋଟିସ କରିବ, ମତେ ନେଇ କୋଉଠି ନା କୋଉଠି ବସେଇ ଦବ। ଏଇ ତ ଉଦ୍ଦେଶ୍ୟ, ଆଉ କଣ। ମନ୍ମଥ ରାଉତରାୟ ଗୋଟେ ମାଧ୍ୟମ। ମନ୍ମଥ କାହାର କ୍ଷତି କରିବନି, କାହାର ଦାନା ପାଣି ମାରିବନି, କାହାର କ୍ଷତି କରିବନି। ସେଇଟା ଶ୍ରୀ ସୁରେଶ ରାଉତରାୟଙ୍କ ଅଣ୍ଡରରେ ଲକ୍ଷ ଲକ୍ଷ ନେତୃତ୍ୱ ନେତା ତିଆରି ହେଇଥିଲେ। ସମସ୍ତେ କୋଉ କୋଉ ଦଳରେ, କୋଉଠି ବିଭିନ୍ନ ଦଳରେ ଅଛନ୍ତି, କିନ୍ତୁ ସୁରେଶ ରାଉତରାୟଙ୍କୁ କେବେ ଦେଖିବେନି ତାଙ୍କ ଦାନା ପାଣି ମାରିବେନି କି ତାଙ୍କ ବିରୋଧରେ କାମ କରିବେନି। ଏଇ ଦିଟା ସହିକି ତାଙ୍କଠୁ ଜାଣିକି ପ୍ରେରଣା ନେଇକି ରହିକି ଚୁପ୍ ଥିଲି। କିନ୍ତୁ ମିଛର ହଦ ଏତେ ଅଧିକା ବଢିଗଲାଣି, ଆଉ ଫାଇନାଲି ଏଇଭଳି ଫ୍ରଡଷ୍ଟର, ସ୍କାମଷ୍ଟର୍ସ, ଏଗୁଡା ସବୁ ସ୍କାମ କରିବା ବ୍ୟକ୍ତି ମାନେ। ଶ୍ରୀ ନବୀନ ପଟ୍ଟନାୟକ ସବୁଠୁ ବେଷ୍ଟ କ୍ୱାଲିଟି ଆଜିକା ଡେଟ୍ରେ ଦୁନିଆ କାହିଁ ତାଙ୍କୁ ଭଲ ପାଉଛି? ସହିଯିବା, ସହନ ଶକ୍ତି। ଯେତେ ସେ ପାହାଡ ଉପରେ ଆପଣ ପଥର ପକାନ୍ତୁ, ଫରକ ପଡିବନି, ସେ ରିପ୍ଲାଏ ଆସେନି କାହା ବିରୋଧରେ କୁହନ୍ତୁ। ଏଇ ଆଦର୍ଶରେ ମୁଁ ବି ମାନେ ବହୁତ ଦିନ ସତରେ ସ୍କାମ କରିକି ଓଡ଼ିଶାବାସୀଙ୍କୁ ଲୁଟି ନେଇଯିବ, ତ ତା ଆଗରୁ ଆଟଲିଷ୍ଟ କିଛି ତ ମତ ଦେବି। ତ ମୋର ଅନ୍ତର ମାନେ ଯାହା କହିଲା ଯେ ନାଇଁ, ଦି ପଦ ତ କହିବାକୁ ପଡିବ, ପୁରା ଚୁପ୍ ରହିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.